Hi everyone, good morning. ଚାଲନ୍ତୁ ଆଜି ସକାଳୁ ଦେଖିବା ମୁଁ ମଟନ୍ଟା କେମିତି ପ୍ରିପେୟାର କରେ। ଆଉ ଆମ ଘରେ ତ ମଟନ୍ ଏମିତି ବନାଯାଏ। ଦେଖନ୍ତୁ, ମୁଁ ଆ ଦେହରେ ମଟନ୍କୁ ଧୋଇକି କଞ୍ଚା ଲଙ୍କା, ପିଆଜ, ରସୁଣ, ତେଜପତ୍ର ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏସବୁ ପକାଇକି, ସୋରିଷ ତେଲ ଟିକେ ପକାଇ ସିଝେଇ ଦେଉଛୁ। ଆଉ ମଟନ୍ ଏଇଥିପାଇଁ ସିଝାଯାଏ, ବାପା ଆରାମରେ ଖାଆନ୍ତି, ସେ ଟିକେ କଞ୍ଚା ମଟନ୍ ତ ଖାଇପାରନ୍ତିନି। ତ ମଟନ୍ ସିଝେଇକି ଗଲେ ତାଙ୍କୁ ଟିକେ ନରମ ହୁଏ। ଚାଲନ୍ତୁ ଦେଖିବା ମୁଁ କେମିତି ମଟନ୍ ପ୍ରିପେୟାର କରୁଛି। ଆଉ ଦେଖନ୍ତୁ, ବାସ୍ ଜାଣିବେ ମୁଁ କେମିତି କରେ। ହଁ, ଆଉ ଗୋଟେ କଥା, ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ଘରକୁ ଆଜି କିଏ ବି ଆସୁଛନ୍ତି ତାକୁ ବି ଦେଖିପାରିବେ। ସ୍ପେଶାଲ୍ ମୋ ପାଇଁ ତ ବହୁତ ସ୍ପେଶାଲ୍। ଆଉ ସ୍କିପ୍ କରିବେନି, ଦେଖିବେ, ବହୁତ ଭଲ ଲାଗିବ। ମୁଁ ଏଠି ସବୁ କାଟିକି ରଖିଦେଉଛି। ପିଆଜ କାଟିକି ରଖିଦେବି, ଅଦା ରସୁଣ ପେଷ୍ଟ ହେବ, ଅଦା ରସୁଣ ପିଆଜ ବି ସେଥିରେ ପଡ଼ିବ, ପେଷ୍ଟ ହେବ। ଆଉ ପିଆଜ କଟା ପକାଏ ମୁଁ ତ, ଅଦା ରସୁଣ ପେଷ୍ଟରେ ପିଆଜ ଅଳ୍ପ ଟିକେ ପଡ଼େ ଆଉ କାଟିକି ବହୁତ ପକାଏ। ତ ଦେଖନ୍ତୁ, ଆଗକୁ ଜାଣିବେ ମୁଁ କେମିତି ବନାଏ। ଆଉ କମେଣ୍ଟରେ ବି କହିବେ ମାନେ କେମିତି ମୁଁ ପ୍ରୋସେସଟା ଯେଉଁ କଲି, ଆପଣ କେମିତି କଲେ ସେଇଟା ଯିଏ ବି ଦେଖିବେ ସେଇଟା ଭିଡ଼ିଓ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଏମିତି ବନାଏ ଆଉ ବହୁତ ବି ଟେଷ୍ଟ ହୁଏ। ଆଉ ଏମିତି ବି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ହେବ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ। ହାଏ, ଗୁଡ଼୍ ମର୍ଣ୍ଣିଂ। ଏବେ 9ଟା ହେଲାଣି। ଆମର ତ ସକାଳେ ଏଠି ମଟନ୍ ଆସିଯାଇଛି ଆଉ ରୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ସବୁ ପ୍ରିପେୟାର କରି ରଖିଦେଇଛି, ରୋଷେଇ ଏବେ ଷ୍ଟାର୍ଟ କରିଦେବି। ମଟନ୍ ଆମର ଆସିକି ସିଝା ହେଇକି ରେଡ଼ି କରିକି ରଖିଦେଇଛି, କାଟିକି ରଖିଦେଇଛି, ଆଳୁ ଭାଜିକି ରଖିଦେଇଛି, ଅଦା ରସୁଣ ଆଉ ପିଆଜ ପକାଇ ପେଷ୍ଟ କରିଦେଇଛି। ଏଠି କାଶ୍ମୀର ମିର୍ଚ, ଶୁଖିଲା ଖଡ଼ା ମସଲା, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ହଳଦୀ ସବୁ ରେଡ଼ି କରିକି ଥୋଇ ଦେଇଛି। ଆମର ଟମାଟୋ ପଡ଼େନି, ବାପା ଭଲ ପାଆନ୍ତିନି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ପିଆଜ ଏବେ ଭାଜି ହେଇଗଲାଣି, ଆମେ କାଶ୍ମୀର ମିର୍ଚ ପକାଇଦେବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ। ସବୁ ଗୁଣ୍ଡ ମସଲା ପକାଇଦେବା।
ସିଏ ଗୋଟେ ଛୁଆ ଆସିଛି ହଉଛି।
ସବୁ ପକାଇଦେବା ଆଜ୍ଞା।
ମଟନ୍ ଏବେ ପକାଇଦେବା। ଏବେ ଟିକେ ଆଳୁ ପକାଇଦେବା। ଚାଲନ୍ତୁ ଦେଖିବା, ତରକାରୀ ତ ବସେଇ ଦେଇକି ଆସିଥିଲି ସିଝିବା ପାଇଁକା। ଚାଲନ୍ତୁ ଦେଖିବା ତରକାରୀଟା କ'ଣ ହେଲା। ତରକାରୀ ଆମର ହେଇଗଲାଣି। ଏଇ ଏଇ ସିଝିଗଲାଣି ବଢ଼ିଆ। ଏଇଟା ଗରମ ମସଲା ପକେଇକି ରଖିଦେବା।
ଲକ୍ଷ ଲକ୍ଷ ମାନେ
ପିମ୍ପୁଡ଼ି କ'ଣ ଏମିତି ପିମ୍ପୁଡ଼ି?
ଲକ୍ଷ ଲକ୍ଷ ପିମ୍ପୁଡ଼ି ମରିଗଲେ।
ଆଜି ଆମ ଘରକୁ ଭାଇ ଆଉ ବୋଉ ଆସିଛନ୍ତି। ମୋ ସରିଲାଣି, ରୋଷେଇ ସବୁ ସରିଲାଣି। ବସିଛି ତାଙ୍କୁ ଅପେକ୍ଷା କରିକି। 12:30, ଏଇକା 12:30 ହେଇଛି। 12:30 ହେଇଛି ଆଉ ସରିଲାଣି ସବୁ କାମ। ଅପେକ୍ଷା କରି ବସିଛୁ, ଦେଖିବା କେତେବେଳେ ଆସୁଛନ୍ତି। ବହୁତ ଦିନ ପରେ ବୋଉ ଆସିଛି ଘରକୁ। ଧନ, ଲୁଚି ଲୁଚି କ'ଣ ପଳଉଛୁ? ହଉ ଚାଲନ୍ତୁ, ବୋଉ ହେରିକା ଆସିଲେ ମୁଁ ଦେଖେଇବି ଆଉ ବୋଉ ହେରିକା କେତେବେଳେ ଆସୁଛନ୍ତି। ଧର, ନମସ୍କାର। ହାତ ଲାଗିଯାଉଛି।
ଖଡ଼ା କାଟୁନ ନା।
ବୋଉ ନମ କରୁଛୁ ବୋଉକୁ?
ଖରାରେ ଶୁଖିବ, ଖରାରେ ଶୁଖେଇବା।
ହଁ।
ମୋ ନାତୁଣୀ ଖାଇବ ନାଇଁ।
ମାମା, ତମ ଟୋନ କଣ ଏମିତି ଶୁଭିଲାଣି? ଦିଦି। ହଉ, ଛୋଟ ବସ୍, ଛୋଟ ବସ୍। ଏଇଠି ବସ, ଏଇଠି ବସ।
କାହିଁକି ବଣ୍ଟି ଭାଇ ପଳେଇଲା?
ବଣ୍ଟି ଭାରି ବଣ୍ଟି ସମସ୍ତେ ଇଏ।
ଭଲ ପାଉଛି, ହଁ। ହଁ।
ଝିଅକୁ ସେମିତି ବଣ୍ଟି ଭାଇ, ବଣ୍ଟି ଭାଇ ବୋଲେ।
ହୁଁ।
ବାକି ସାଙ୍ଗେ ଯେତିକି କେତେ ବା ପୂଜା କହିଲ, ଆମ ଯୋଉ ଘର ପଛରେ ଟାଙ୍କି ଯୋଉ
ମୁଁ ଗାଧାଏ।
ଏଇଟା ବି ବଡ଼ ଚାରିପଟୁ କୋଉଟା?
ଝାଳ ସକାଶେ ମୁଁ
ବସିଲା ଫାଙ୍କାରେ, ଫାଙ୍କାରେ ବସିଲା, ପୁରା ପ୍ରବଳ ଥଣ୍ଡା ହେଇଗଲା।
ସେ କଣ କରୁଛି ଦେଖ।
ତା ଭିତରେ ଶୋଉଛି।
ଆକୁ ପ୍ରବଳ ଥଣ୍ଡା ହେଲା, ଆକୁ କମିଲା, ଏତେ ଜଣ ଯିବ ଆଉ ସେ ତାର ଲିପୁ ଲିପୁ।
ଔଷଧ ଦଉନ?
ହଁ, ଖାଇଛି।
ଖାଇବା ଦଉନା।
ବସେଇଛି, ବସେଇଛି ଗରମ।
ପଶ୍ଚିମ ଗଛ କହୁଛି।
ହଁ।
ଛାତରେ ବସିବ।
ଆଚ୍ଛା, ତମ ସ୍କୁଲ ନା ଜାଭିୟର ସ୍କୁଲ। ତମ ନା? ତମ ନା?
ଅନ୍ୱେଷା।
ସେ ମାମୁଁ ବା ନାଁ ଦେଇଛି ଅନ୍ୱେଷା ବରାଳ।
କୋଉ ମାମୁଁ? ସାନ?
ତୁ ବା ଦେଇଛୁ।
ଦେଇଛି ବା। ହଁ। What is your grandfather's name?
କହିଦେ ଜେଜେଙ୍କ ନାଁ।
Tithi, what is your grandfather's name?
ପୁରା କହିଲୁନି ମାଇଁ।
Grandmother? हाँ, दादी की नाम, दादी का नाम क्या है? हिंदी में बात करोगे या इंग्लिश में बात करोगे? किस में बात करोगे? You want to talk to me in English or in Hindi? Hmm?
Last କହିବ କୁକୁଡ଼ା।
Speaking English or not?
କହିଦେ national animal.
Which is your national animal?
କୁହ ତାକୁ, ମାମା କହିବ।
ଭାରି ଗରମ ଲାଗୁଛି। ଖାଇନାହିଁ ନା?
ହଁ, ମୁଁ ତ ଯାଉଛି ଏକା ଦେବି ଖାଇବାକୁ। ଏମାନେ ବସିଲେ ମୁଁ ପଳେଇବି।
ଗପୁଥିଲେ ନହେଲେ।
ନାଇଁ, ମୁଁ ବାଢ଼ିଲିଣି ବା, ମୁଁ ବାଢ଼ି ନଥିଲି ତ।
2ଟା ହେଲାଣି।
ଭାଇ, ଗୋଟେ କଣ
କାଇଁ ଆଣିଲୁ?
ମା, ମୁଁ ଝିଅକୁ ଖୋଇ ଦେଉଛି, ତମେ ପଛରେ ଦବ ହେଲା।
ଚଷମା ଆଣିଦେବ।
କ'ଣ ହେଲା?
ମାମୁଁ ଚଷମା ଆଣିଦେବ।
ସେ ଖୋଇଦିଅ, 2ଟା ହେଲାଣି।
ହଁ, ମୁଁ ଯାଉଛି।
ଭୋକ ଲାଗୁ, ଭଲ କି ଖାଇବ।
ନାଇଁ, 2ଟା ହେଇଗଲାଣି। ଆଉ ମାମୁଁକୁ ଦେଖିଦେଇଛି। ଯେତକ ଦୁନିଆରେ ଯୋଉଠି ଯାହା ଖେଳନା ଅଛି ସବୁ ହେଉଛି ଦେଖଉଛି ଆଣିକି।
ନା, ଖାଇବିନି।
ହେଇ ହେଇ, କାର୍ଟୁନ ନା ହେଇ ଚାଲିଛି।
3 ଲକ୍ଷ ପେମେଣ୍ଟ।
ମାମା।
ମତେ ଭୋକ ଜୋର କଲା।
ହେଇ ଦେଖ ଦେଖ, କାର୍ଟୁନ ଚାଲିଛି। ହେଇ ନା, ହେଇ ନା, ହେଇ।
ମା ପା ଖାଇବେନି ଆଇଁଷ। ମା ଖାଇସାରିଲେଣି। ମଟନଟା କେମିତି ହେଇଥିଲା?
ମଟନ୍ ତ ଭଲ ହେଇଥିଲା। ବୋଉକୁ ପଚାରୁନା।
ଗରମ ହେଇ ତରକାରୀ ମୋଟା ହେଇନି।
ସବୁ ବୋଧେ ଶୋଇଲେଣି ନା କଣ?
କାଇଁ ଶୋଇନାହାନ୍ତି।
ଶୋଇବେନି ଖାଇକି ଆଉ
ନା। ଦେଖିବା ଭାଇ କ'ଣ ସବୁ ଆଣିଛି। ଏଥର କ'ଣ କରୁଛ?
କ'ଣ କରୁଛ?
ନା ମ, ଏଇ ଯୋଉ ଭାଇ ସେ ସବୁ କାଲି ସବୁ ସେମିତି ପିମ୍ପୁଡ଼ି ହେଇଯାଇଛି।
ତ ଟଙ୍ଗେଇ ଦିଅ।
ରଖିବେ। ମିଠା ଛାଡ଼ ନାହିଁ। ମିଠା ମୁଁ କହିଲି ଆମର ଛାଡ଼ ନାହିଁ।
ହୁଁ, ମିଠାଟା ଦେଲ।
ଏଇଟା ନିଅ।
ମିଠା ଖାଇବା। ହୁଁ।
ମୁଁ କାଢ଼ିକି ନ ରଖିଲେ ବା ଯୋଉ କ'ଣ କହିଲ, କାଢ଼ିକି ନ ରଖିଲେ ପୁରା ସବୁ କାଲି ପା ପିମ୍ପୁଡ଼ି ହେଇଯାଇଥିଲା।
ଗୋଟେ ମିଠା ଦବ ଖାଇବାକୁ।
ଇଏ ପା ରସାବଳି।
ଏଇଟା ଫ୍ରିଜ୍ ରଖିଦିଅ।
ସବୁ ରହିଗଲେ।
ଖୋଲି ଦଉନା ରବରଟା।
ଢାଳି ହେଇଯିବ, ଢାଳି ହେଇଯିବ ଶୁଣ।
ଯେଉଁ ରସାବଳି ଗୁଡ଼ା ଆଣିବୁ, ଆଉ ତା ସାଙ୍ଗେ ଆଣିଥିଲ।
କାହିଁ, ଭଲ ନଥିଲା?
ଭଲ କାହିଁ ହବନି?
ଆଉ
ରୁହ ରୁହ ରୁହ।
ରବରଟା କଣ? ରବରଟା କାଟିଦିଅ। ହୁଁ, ତେଣୁ ବିରି ଆଣ।
ରୁହ, ମୁଁ କରୁଛି।
ଭାଇ ଶୋଇ ଝୁଅ ଘୋରେଇ ଦେଇଛ?
ନାଇଁ, ସେ କମା ଅଛି, ବହୁତ ଥଣ୍ଡା ଲାଗୁଛି।
ଏଇଟା ତମ ଫେଭରେଟ୍।
ଏଇଟା କ'ଣ? ଏଇଟା ରସମଲେଇ।
ହୁଁ, ମୋର ଫେଭରେଟ୍ ମିଠା।
ଏ ମିଠା ଛାଡ଼ା ହଉନି ଲୋ ଘରୁ।
ଏଥିରୁ ଗୋଟେ, ସେଥିରୁ ଗୋଟେ।
ନବ?
ହୁଁ, ଆଇଁଷ ଖାଇଛନ୍ତି।
ସଦା ଶୁଣିନାହାନ୍ତି କି? ଶୁଣିନା?
ନା। ହୁଁ, ତାର ଟିକେ। ହୁଁ।
ରଖିବେ କୋଉଠି?
ଫ୍ରିଜରେ।
ଦରକାର। ମିଠା ଖାଇବାରେ ପୁରା ଏକ୍ସପର୍ଟ। କେନ୍ତା ଲାଗୁଛି ଗୋଟେ ଦିନ?
ଏହାଟା ଟ୍ରିପଲଟା, ଏହାଟା, ଏଇଟା ଭଲ ଲାଗୁଛି।
କୋଉଟା?
କୋଉଟା?
ହ୍ୱାଇଟ୍ଟା ଭଲ ଲାଗୁଛି।
ହ୍ୱାଇଟ୍ ମୋତେ ଭଲ ଲାଗୁନି।
ମିଠା କେନ୍ତା ଘରୁ ଛାଡ଼ା ହଉନି। ଚାଲ ଯା, ବାହାରିବା ହେଲା। ଫ୍ରିଜ୍ କୋଉଠି? ଫ୍ରିଜରେ ଜାଗା ଅଛି?
ମୁଁ କରିଦେବି। ଟିକେ ରଖିଲା, ଲୋକ ନେଇ ଆସିବ।
ଲାଇଟ୍ ମାରିଲ।
ରହ ରହ, ଏଠୁ ଉପରେ ରଖିଥା, ମୁଁ ଜାଗା ବନାଇ। ଏଇଟା କ'ଣ ଜୋର କ୍ଷୀର?
ହଁ, ସେଇ ତାରି ସେ ରହିଯିବ, ରହିଯିବ।
ର ର ର ର, ତା କ'ଣ ପଡ଼ୁଛି? ଏଇଟା କ'ଣଟା?
ପନିର ରହିଛି।
ଏତେ ଜୋରଦାର।
କୋଉଥିରେ?
ଦଉନା ନା କାକେଇବ?
ମୁଁ ତମଠୁ ଟିକେ ଉଚ୍ଚା ହେଇଗଲି, ପୁଅ ଗଲା ତ ବୁଝିଲ ସମୁଦ୍ର। ଆମ ରାଣୀ ବସିଗଲେଣି।
ଭାଇ, ପଛଟା ଖୋଲ।
ଏ ଖୋଲିବ ସେମିତି ବା, ଯା।
ମା, ସେପଟେ ଯା।
ମାନେ ତମେ ବସ।
ଯାଉଛୁ ମାମା, ତମେ ଯାଉଛ? ଟାଟା। ଆସିବ, ଆସିବନି?
ଆମ ଦିଦିଆ କୁଆଡ଼େ ଗଲା?
ଏଇଠି ବସ, ଏଇଟା ଉଠିଗଲା।
ଉଠି ଯାଇଛି, ତାକୁ କଣ ନିଦ ଅଛି।
କୁଆଡ଼େ ଯାଉଛୁ?
କରୁଥିଲା that ସବୁ କଣ୍ଟାକ୍ଟ ରିଅଲାଇଜେସନଟା ପେନଫୁଲ୍ ଥିଲା, ବଟ୍
ଆମେ ଏକେ ଚାଲିଲୁ ବୁଲିବାକୁ। କୁଆଡ଼େ ଯାଉଛୁ ବୁଲିବାକୁ, ଦେଖିଲେ ଜାଣିପାରିବେ। ମୁଁ ବସିଛି।
ବାହାର ପଟେ ହେଇପାରିବ ରେଟ୍।
ଭାଇ।
ସାଉଦି ପାର୍ଟି ସବୁ ନେଉଛନ୍ତି। ସବୁ ପଠାଣ ନେଇଯାଇଛନ୍ତି।
ଭାଇ ସେଠି। ଏଠି ବସିଛନ୍ତି।
ଏବେ ହରମିନ୍ଦର
ସବୁ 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 ଶଳା ଆଙ୍କର ସକାଶେ ଆମ ଇଣ୍ଡିଆର ପପୁଲେସନ ଅଧିକ ହେଇଗଲା, ଇଏ ହେଲା, ସିଏ ହେଲା।
ମାମା।
କୋଉଠି ବିକିଲା, କୋଉଠି?
ସେଠି କୋର୍ଟରେ ହେଲା।
କୋର୍ଟରେ ପୁରା?
ହଁ।
କୁଆଡ଼େ ଯାଉଛି?
ସେ ଦି ଜଣ ଯାଉଥିଲେ।
ଧନ, କୁଆଡ଼େ ଯାଉଛି?
ଶଳା ପଠାଣ ଏମିତି କହିକି ତାକୁ ବିକିଲେ ହେଲା।
କୁଆଡ଼େ ଯାଉଛୁ?
ତାକୁ ଆଙ୍କର ସକାଶେ ଶଳା ଆମ ପପୁଲେସନ ଅଧିକ ଇଏ।
କୁଆଡ଼େ
ଠିକ କଥା ନୁହଁ, ଭୁଲ କଥା କହୁଛନ୍ତି କଣ?
ଶଳା ରହିବା ବୋଇଲେ ରୁହ ରୁହ, ହିନ୍ଦୁ ଉଠିଲେଣି ଏଥର ଜବତ ହବ ଯେ ଆଉ 5 ବର୍ଷ ମୋଦି ଆସିଥାନ୍ତି।
ହଁ, ଭାରି ଅଫସୋସ ଅଛି। ହଁ। କଣ ନବା? ଲଜ, ମଣ୍ଡପ, ରେଷ୍ଟୁରାଣ୍ଟ, ବାର, ନୂଆ ଡିଜାଇନ ସବୁ ଆସିଲାଣି।
3D tile, ପୋଖରୀ ଲାଗିବ, ପୋଖରୀ ଭିତରେ କରୁଛନ୍ତି।
ନେକ୍ସଟ ଭିଡ଼ିଓରେ ଦେଖିଲେ ଜାଣିପାରିବେ ଆମେ।